ବ୍ୟାନ୍, ବ୍ୟାନ୍। ମନୋଜ ମିଶ୍ର 3 ବର୍ଷ ପାଇଁ ବ୍ୟାନ୍। କେଉଁଝରିଆ ବୋଲି କୁହନ୍ତି, କେଉଁଝରିଆ ଭାଲୁ ବୋଲି, ସେମିତି ମନୋଜ ମିଶ୍ରକୁ ସମ୍ବଲପୁରିଆ ବୋଲି କୁହନ୍ତି, ସମ୍ବଲପୁରିଆକୁ କିଛି ଜଣା ନାହିଁ ବୋଲି। ମନୋଜ ମିଶ୍ର ପ୍ରଥମ ପ୍ରାଧାନ୍ୟ ଦେବି। ନାୟକ ଭୂମିକାରେ ମନୋଜ ମିଶ୍ରକୁ ହିଁ ନେବି, ଆଉ ମୁଁ କାହାକୁ ନେବି ନାହିଁ। ବରଂ ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ବରଂ ବେଲା ତାଟିଆ ମୁଁ ବିକିଦେବି, କିନ୍ତୁ ମନୋଜ ମିଶ୍ରକୁ ମୁଁ ନେଇକି ସିନେମା କରିବି। କେଉଁଝରରୁ ଆଇଛି ହିରୋ ହେବା ପାଇଁ। ଏଇଟା ପୁଅ କେଉଁଝର, କେଉଁଝରିଆ ଶଳେ, କେଉଁଝରିଆ ଭାଲୁ। କେଉଁଝରିଆ ଭାଲୁ ମାନେ କ'ଣ? ତମେ କ'ଣ ହିରୋ ହବ? ମନୋଜ ମିଶ୍ର ହେଉଛନ୍ତି ମୋର ଭିଲେଜ ଷ୍ଟାର। ଏଇ ଯେଉଁ ଲୋକମାନେ କହିଥିଲେ, ସେଇ ଲୋକମାନେ ଦେଖନ୍ତୁ, ମନୋଜ ମିଶ୍ର ଯେଉଁ ଦଶହରା ସିନେମା ଆଣୁଛନ୍ତି, ସେ ସିନେମାକୁ ବ୍ୟାନ୍ କରିଲେ, ସିନେମାକୁ କେସ୍ କରିଲେ, ଜାଣିଶାଣି ସେ ସିନେମାକୁ ଉଠେଇ ଦେଲେ, ଜାଣିଶାଣି ସେ ସିନେମାକୁ ଆୱାର୍ଡ଼କୁ ଦେଲେ ନାହିଁ।
ଏବେ ରଜ ବଜାର ସରିଛି। ରଜ ବଜାର ପରେ ଦଶହରାକୁ ଆସୁଛି ନୂଆ ଫିଲ୍ମ। ନୂଆ ସିନେମା ପାଇଁ ବୋଲିକି ପ୍ରଯୋଜକମାନେ ଅଣ୍ଟା ଭିଡ଼ିଲେଣି। ଆମ ସହିତ ଏମିତି ଜଣେ ପ୍ରଯୋଜକ ଅଛନ୍ତି, ଦଶହରା ପାଇଁ ବୋଲିକି ସେ ଜଣେ ସିନେମା ଆଣୁଛନ୍ତି। ଆମେ ଯିବା, ସାର୍ଙ୍କ ସହିତ ମିଶିବା, ସାର୍ଙ୍କ ସହିତ କଥାବାର୍ତ୍ତା ହେବା, ଆଉ ରଜକୁ ତାଙ୍କର କ'ଣ ସିନେମା ଆଣୁଛନ୍ତି, ଆଉ କ'ଣ କିଏ ହିରୋ ଅଛି, କିଏ ହିରୋଇନ୍ ଅଛି, ଆଉ ସିନେମା କେମିତି ହେଇଛି। ସାର୍, ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭଲ ଅଛି।
ସାର୍, ଦଶହରାକୁ ଆପଣଙ୍କ ସିନେମା ଆଣୁଛନ୍ତି। କ'ଣ ସିନେମାର ନାଁଟି କ'ଣ ଆଉ ସିନେମାରେ ହିରୋ କିଏ ଅଛନ୍ତି?
କେଉଁଝର ମାଟି ପାଣି ମୋର ମଣିଷ ହେଇଥିବା ପିଲାଟିଏ। ମୋ ପ୍ରଯୋଜକ ହିସାବରେ ମୁଁ ମୋର ସିନେମା ଆଣୁଛି, ଯେଉଁଟାକି ଆମର ରଜ ଆଉ ଦଶହରାରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶା ସିନେମା ବା ଓଡ଼ିଆ ସିନେମା ଦୁଇଟା ପର୍ବରେ ଆମର ମାନେ ଯେଉଁଟାକୁ ପ୍ରାଧାନ୍ୟ ଦିଆଯାଏ। ଯେମିତି ଆମର ରଜରେ ଆସିଲେ ସୁପରଷ୍ଟାର ଆସିଲେ, ସୁପର ଡୁପର ଷ୍ଟାର ଆସିଲେ, ମେଗା ଷ୍ଟାର ଆସିଲେ, ସେମିତି ଦଶହରାରେ ବି ସୁପରଷ୍ଟାର ଆସିବେ, ମେଗା ଷ୍ଟାର ଆସିବେ। ଆଉ ମୋ ପାଖରେ ଏମିତି ଜଣେ ବିଶେଷ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କ କଥା ଶୁଣିଲା ପରେ ମୁଁ କହିଦେଉଛି, ସିଏ ହେଉଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରକୁ ନେଇ ମୁଁ ସିନେମା କରିଛି। ସେ ମୋ ସିନେମାର ନାଁ ହେଉଛି AWM, ଆଗ୍ନେୟ ୱିଡ୍ସ ମିଲନ। ମୁଁ ଦଶହରାରେ ଆଣୁଛି ତାଙ୍କ ସିନେମା ଏବଂ ମୁଖ୍ୟ ଚରିତ୍ର ହିସାବରେ ମନୋଜ ମିଶ୍ର ଅଛନ୍ତି ଏବଂ ଆକ୍ଟ୍ରିସ୍ ଅଛନ୍ତି ମୋର ସାନ ଭଉଣୀ ଜଣେ ଆର୍ଲିନ୍ ଅଙ୍କିତା ପରିଡ଼ା, ସିଏ ଅଛନ୍ତି। ଏବଂ ମୁଁ ଦଶହରାରେ ମୋ ସିନେମାକୁ ନେଇକି ଆସୁଛି।
ଦଶହରାରେ ସିନେମା ଆଣୁଛନ୍ତି। ବର୍ତ୍ତମାନ ମେଗା ଷ୍ଟାର ବି କହିଲେ, ସୁପରଷ୍ଟାର ବି କହିଲେ, ତାହେଲେ ମନୋଜ ମିଶ୍ର କେଉଁ ଷ୍ଟାର?
ମନୋଜ ମିଶ୍ର ହେଉଛନ୍ତି ମୋର ଭିଲେଜ ଷ୍ଟାର। ଭିଲେଜ ଷ୍ଟାର ମୁଁ ଏମିତି କହିବି, କ'ଣ ପାଇଁ କହୁଛି ମୁଁ ଭିଲେଜ ଷ୍ଟାର? ମନୋଜ ମିଶ୍ର ଦେଖନ୍ତୁ, 3 ବର୍ଷ ହେଲାଣି ସେ ସିନେମା କିଛି କରିନାହାନ୍ତି ବୋଲି ଲୋକ କହୁଛନ୍ତି। ମନୋଜ ମିଶ୍ରକୁ କହୁଛନ୍ତି, ଫେସବୁକରେ ଖାଲି ଆବୁଲ ତାବୁଲ କହୁଛନ୍ତି, ମନୋଜ ମିଶ୍ର କିଛି ସିନେମା ବିଷୟରେ ଜାଣିନାହାନ୍ତି, ମନୋଜ ମିଶ୍ର ସିନେମା କରୁନାହାନ୍ତି, ଖାଲି କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ସେ ଜାଣିନାହାନ୍ତି ବୋଧେ, 3 ବର୍ଷ 4 ବର୍ଷ ତଳେ ସେ ମନୋଜ ମିଶ୍ର ଯେଉଁ ମାଇଣ୍ଡ ଗେମ୍ ସିନେମା କରିଥିଲେ, ସେ ସିନେମାକୁ ନେଇ ସିଏ ଆମର ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଘରେ ଘରେ ସେ ପ୍ରଚାର ପ୍ରସାର କରିଛନ୍ତି। ଏବଂ ସିଏ ଆପଣଙ୍କର ଆରମ୍ଭ କରିବା ସମ୍ବଲପୁରଠୁ ଆରମ୍ଭ କରିବା, ଭବାନୀପାଟଣା ଆରମ୍ଭ କରିବା, ବରଗଡ଼ ଆରମ୍ଭ କରିବା, କଳାହାଣ୍ଡି, କୋରାପୁଟ, ସୋନପୁର, ମାନେ ଘରେ ଘରେ ସେ ସିନେମାକୁ ପ୍ରଚାର ପ୍ରସାର କରିଛନ୍ତି ଏବଂ ସେ 50,000 ଲୋକଙ୍କୁ ମାଇଣ୍ଡ ଗେମ୍ ସିନେମା ଦେଖେଇଛନ୍ତି। ଏବଂ ସେ ସିନେମା ପରେ ମୋ ସିନେମାକୁ ମୁଁ 3 ବର୍ଷ ହେଲାଣି ମନୋଜ ମିଶ୍ର ସେଥିରେ ବ୍ୟସ୍ତରେ ଥିଲେ। ଏବଂ ମନୋଜ ମିଶ୍ରକୁ କହୁଛନ୍ତି ଯେଉଁ ଲୋକମାନେ, ମନୋଜ ମିଶ୍ର ସିନେମା ଆସୁନି, ମନୋଜ ମିଶ୍ର ସିନେମା କରେ। ମନୋଜ ମିଶ୍ର ପାଖରେ ମୁଁ ପ୍ରଯୋଜକ ହିସାବରେ କହୁଛି, ମନୋଜ ମିଶ୍ର ପାଖରେ ବର୍ତ୍ତମାନ ତିନିଟା ସିନେମା ଅଛି। ପ୍ରଥମ ମୁଁ ଦଶହରାରେ ଆଣିବି AWM, ଦ୍ୱିତୀୟରେ ଆଣିବି କାଲି ଗୀତା, ତୃତୀୟରେ ଆଣିବି ଖାଦାନ କୁଲି ଏବଂ ନାୟକ ଭୂମିକାରେ ମନୋଜ ମିଶ୍ରକୁ ହିଁ ନେବି, ଆଉ ମୁଁ କାହାକୁ ନେବି ନାହିଁ। ବରଂ ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ବରଂ ବେଲା ତାଟିଆ ମୁଁ ବିକିଦେବି, କିନ୍ତୁ ମନୋଜ ମିଶ୍ରକୁ ମୁଁ ନେଇକି ସିନେମା କରିବି।
ମାନେ ମନୋଜ ମିଶ୍ରଙ୍କୁ ହିଁ ନେବେ, ଆଉ କାହାକୁ ନେବେନି? ମାନେ କାହିଁକି? ଆଉ କ'ଣ କୌଣସି ଷ୍ଟାର ହିଁ ନାହାନ୍ତି, ଆପଣଙ୍କୁ ଦେଖାଯାଉନାହାନ୍ତି?
ସେଇ ତ ଦେଖନ୍ତୁ, ମନୋଜ ମିଶ୍ରକୁ ସମସ୍ତେ କଣ୍ଟ୍ରୋଭର୍ସି ଲୋକ ବୋଲି କହୁଛନ୍ତି, ବିବାଦୀୟ ଲୋକ ବୋଲି କହୁଛନ୍ତି, କିନ୍ତୁ ତାର ଯେଉଁ କଳାଟା ଛପିଛି ସେଟା କେହି ଦେଖିପାରୁନାହାନ୍ତି। ମନୋଜ ମିଶ୍ର ଆପଣମାନେ କୁହନ୍ତୁ, ଗୋଟେ ଭଲ କଳାକାର ନା କଳାକାର ନାହିଁ? ମନୋଜ ମିଶ୍ର ଆଗରୁ ଯେଉଁ ସିନେମା କରିଛନ୍ତି ବା ଏବେ ବି ସିନେମା ସେ କଣ୍ଟିନ୍ୟୁ କରୁଛନ୍ତି। ଆପଣଙ୍କର 2023 2024ରେ ଆମର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଷ୍ଟେଟ୍ ଆୱାର୍ଡ଼ ଘୋଷଣା କଲେ, ସେଥିରେ ଦେଖନ୍ତୁ ମନୋଜ ମିଶ୍ର ଥ୍ରୀ କନ୍ୟା ଗୋଟେ ସିନେମା କରିଥିଲେ ଏବଂ ସେ ଥ୍ରୀ କନ୍ୟାରେ ସିଏ ମାନେ ଉପଯୁକ୍ତ ଆୱାର୍ଡ଼ ନେବା କଥା, ତାଙ୍କୁ ଅଣଦେଖା କରାଯାଇଛି। ଏବଂ ମନୋଜ ମିଶ୍ର କହୁଛନ୍ତି ଏଇଟା ଶଳା କିଛି ଜାଣିନାହିଁ, ମନୋଜ ମିଶ୍ର ହେଉଛି ଖାଲି ଆବୁଲୁ ତାବୁଲୁ କଥା କୁହେ। ଆଉ ସେଇ ମନୋଜ ମିଶ୍ରକୁ 3 ବର୍ଷ 4 ବର୍ଷ ତଳେ ତାକୁ ମାନେ କଥାବାଚକରେ କହିଥିଲେ ବ୍ୟାନ୍, ମନୋଜ ମିଶ୍ର 3 ବର୍ଷ ପାଇଁ ବ୍ୟାନ୍। ଏଇ ଯେଉଁ ଲୋକମାନେ କହିଥିଲେ, ସେଇ ଲୋକମାନେ ଦେଖନ୍ତୁ, ମନୋଜ ମିଶ୍ର ଯେଉଁ ଦଶହରା ସିନେମା ଆଣୁଛନ୍ତି, ତାଙ୍କ ସିନେମା ଦେଖନ୍ତୁ। ଆଉ ମୁଁ ଚ୍ୟାଲେଞ୍ଜ କରି କହୁଛି, ଏଇଠି ଯୋଉ ଓଡ଼ିଶାରେ ଯୋଉ କଳାକାର ମାନେ ଅଛନ୍ତି, ମନୋଜ ମିଶ୍ର ଯୋଉ ମୋ ସିନେମାରେ ଆକ୍ଟିଂ କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି, ମୁଁ ଚ୍ୟାଲେଞ୍ଜ କରୁଛି, ସେମିତି ଏ ସିନେମାରେ ବା କଳାକାର ନାହାନ୍ତି କି ଓଡ଼ିଶାରେ ସେମିତି ଅଭିନୟ କରିପାରିବେ ନାହିଁ।
ମନୋଜ ମିଶ୍ରକୁ ବ୍ୟାନ୍ କରିଦେଉଛନ୍ତି, ମନୋଜ ମିଶ୍ରଙ୍କୁ ଆୱାର୍ଡ଼ ମିଳୁନି, ମନୋଜ ମିଶ୍ରଙ୍କୁ ହଲ୍ ମିଳୁନି, ଗାଁ ଗାଁରେ ଯାଇକିରି ସେ ସିନେମା ପକାଉଛନ୍ତି। ତ ବର୍ତ୍ତମାନ ଦଶହରାରେ ଆପଣ ଏତେ ବଡ଼, ମାନେ ଦଶହରାରେ ସବୁବେଳେ ସୁପରଷ୍ଟାରମାନଙ୍କ ବହୁତ ବଡ଼ ବଡ଼ ଫିଲ୍ମ ଆସେ, ତ ସେଇ ଜାଗାରେ ଆପଣ ମନୋଜ ମିଶ୍ରଙ୍କୁ ଧରିକି ଆସୁଛନ୍ତି। ତ ଏଇ ଜାଗାରେ ଆପଣ ବ୍ୟବସାୟିକ ଦୃଷ୍ଟିକୋଣରେ ଆପଣ କ'ଣ ସଫଳତା ପାଇବେ ବୋଲି ଭାବୁଛନ୍ତି?
ଡେଫିନେଟଲି ପାଇବି ମୁଁ ସଫଳତା, ମୁଁ ନିହାତି ପାଇବି। ଏଇଟା ମୋର ଫାର୍ଷ୍ଟ ସିନେମା, ସେକେଣ୍ଡ ସିନେମା କରି, ଥାର୍ଡ଼ ସିନେମା କରି ମୁଁ ନିହାତି ସଫଳ ଅର୍ଜନ କରିବି ବୋଲି ମୁଁ ଆଶା କରୁଛି ଏବଂ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ମୋ ସିନେମା ଭଲରେ ଚାଲିବ। ମା ତାରିଣୀ ଯେହେତୁ ମୋର ଇଷ୍ଟ ଦେବୀ ମା ତାରିଣୀ, ମୁଁ କେଉଁଝର ପିଲା ହିସାବରେ ମା ତାରିଣୀଙ୍କୁ ବି ମୁଁ ମାନେ ନମ୍ର ହେଇକି କହୁଛି ଯେ ମୋ ସିନେମା ବ୍ୟବସାୟିକ କ୍ଷେତ୍ରରେ ଯିବ ଏବଂ ଏଇ ଓଡ଼ିଆ ସିନେମା ରେ ମୋ ସିନେମା ପ୍ରଥମ ଥର ନାଁ କରିବ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯିବ ମୁଁ ଚିନ୍ତା କରୁଛି। ଏବଂ ସେଇ ଚିନ୍ତାଧାରାରେ ମୁଁ ଏ ସିନେମାଟା କରିଛି ଏବଂ ଏ ସିନେମାର ଖୁବ୍ ଶୀଘ୍ର ବି ଆନାଉନ୍ସମେଣ୍ଟ ହେବ, ଆମେ କରିବୁ ଏ ସିନେମା, କିନ୍ତୁ ମୁଁ ଦଶହରାରେ ନେଇକି ଆସୁଛି।
ଯେତେବେଳେ ମନୋଜ ମିଶ୍ର ମାଇଣ୍ଡ ଗେମ୍ ସିନେମା ପକେଇଥିଲେ, ସେଇ ସମୟରେ ତାଙ୍କୁ କିଛିଟା ହଲ୍ ମିଳିନଥିଲା। ହଲ୍ ଯେଉଁ ସମୟରେ ମିଳିନଥିଲା, ସିଏ ଗାଁ ଗାଁକୁ ବୁଲିକିରି ଗୋଟେ ଗେମ୍ ଚେଞ୍ଜ କରିଦେଇଥିଲେ ଇଣ୍ଡଷ୍ଟ୍ରି ପାଇଁ। ଆପଣ କ'ଣ ସେମିତି କରିକିରି ବିଜନେସଟାକୁ କରିବାକୁ ଚାହୁଁଛନ୍ତି ନା ହଲ୍ରେ ହିଁ କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମନୋଜ ମିଶ୍ରଙ୍କୁ କହୁଛନ୍ତି ଆପଣ ଗେମ୍ ଚେଞ୍ଜ କରିଦେଲେ। ମନୋଜ ମିଶ୍ରକୁ ଅଲରେଡ଼ି ତାଙ୍କ ବିରୋଧରେ କେସ୍ କଲେ ସେ ସିନେମାରେ। ଯିଏ ମାର୍ଥା ବାବୁ ଥିଲେ ପ୍ରଡ୍ୟୁସର, ସିଏ କେତେ ହେମ୍ପର ହେଇଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ। ସେ ସିନେମାକୁ ବ୍ୟାନ୍ କରିଲେ, ସିନେମାକୁ କେସ୍ କରିଲେ, ଜାଣିଶାଣି ସେ ସିନେମାକୁ ଉଠେଇ ଦେଲେ, ଜାଣିଶାଣି ସେ ସିନେମାକୁ ଆୱାର୍ଡ଼କୁ ଦେଲେ ନାହିଁ। ସେ ଆପଣ କହୁଛନ୍ତି ସେ ଜାଣିକି ଗେମ୍ କରିଦିଅନ୍ତି। ସେଠି ମନୋଜ ମିଶ୍ରଙ୍କୁ ଏଠି ଜାଣି ଶୁଣିକି ଦବେଇ ଦିଆଗଲା ଏବଂ ସିନେମାକୁ ବି ଦବେଇ ଦିଆଗଲା, ମାଇଣ୍ଡ ଗେମ୍ ସିନେମାକୁ।
ତାହେଲେ ଏଇଠି ଗୋଟେ ଚକ୍ରାନ୍ତ ଚାଲିଛି ବୋଲି କହିବେ କି?
100% ଚକ୍ରାନ୍ତ ଚାଲିଛି। ଆପଣ ଜାଣିନାହାନ୍ତି ଯେ କଳାକାର ଭିତରେ ଆମର ଯେଉଁ କଳହ ରହିଛି, 100% କଳହ ରହିଛି। ମୋର ତ କହିବାର ଅଛି, ମୁଁ ସେ OFDC କଥା କହୁଥିଲି। OFDC ଅଫିସଟା ବା ତାର ମୁଁ ନେକ୍ସଟ ଆପଣ ମୁଁ କହିସାରିଲି ଯେ ତାର ୱେବସାଇଟ୍ ବର୍ତ୍ତମାନ ନାହିଁ। OFDC, Odia film development corporation ନା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ୱେବସାଇଟ୍ରେ ଯଦି ଆମେ ସର୍ଚ୍ଚ କରିବା ଗୁଗୁଲରେ, ଆପଣ ଦେଖିବେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଟା ବୁଝାଉଛି। ମାନେ ଏଠି ୱେବସାଇଟ୍ ବି ନାହିଁ। ମାନେ କେମିତି ଆପଣ? ଆଉ ଗୋଟେ କଥା, ଆମେ ଏଠି ଆଜି ଭୁବନେଶ୍ୱର ଆମ ରାଜଧାନୀରେ ଆମେ କଥା ହେଉଛେ, ରାଜଧାନୀରେ କଥା ହେଉଛେ। ଏଇ ଯେଉଁ ଚଳଚ୍ଚିତ୍ର ଭବନଟା ଏଟା କଟକରେ ରହିବ ନା ମୋ ରାଜଧାନୀକୁ ଆସିବା ଦରକାର? କଟକରେ କ'ଣ ପାଇଁ ଅଛି ସେ ଚଳଚ୍ଚିତ୍ର ଭବନ? ଏଠି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି ଯେ ରାଜଧାନୀରେ ତ ସବୁ କିଛି ଅଛି, ରାଜଧାନୀରେ ସବୁ ରହିଛି, ତାହେଲେ ସେ ଚଳଚ୍ଚିତ୍ର ଭବନକୁ କଟକରେ କାହିଁକି ରଖାହେଇଛି? କଟକରୁ ରାଜଧାନୀକୁ ଅଣାଯାଉ, ମୋର ଏତିକି ରିକ୍ୱେଷ୍ଟ କରୁଛି ମୁଁ।
ମୋହନ ମାଝୀ ବର୍ତ୍ତମାନ ଅଛନ୍ତି ସରକାରରେ, ସିଏ ହେଉଛନ୍ତି ଆପଣଙ୍କ ଗାଁ ଲୋକ, ଆପଣ ବି ଗୋଟେ ପ୍ରଯୋଜକ। ଆପଣ ଏଇ ବିଷୟରେ କେବେ କଥା ଉଠେଇଛନ୍ତି?
ନାଇଁ, ମୁଁ ମୋହନ ଭାଇଙ୍କୁ ଭାଇ ବୋଲି ମୁଁ ସମ୍ବର୍ଦ୍ଧନା କରେ ଏବଂ ମୁଁ ମୋହନ ଭାଇଙ୍କୁ ବିଗତ 98, 97, 98 ମସିହାରେ, 2000 ମସିହାରେ ମୁଁ ଦେଖା କରିଥିଲି ତାଙ୍କୁ। ମୋହନ ଭାଇ ଯେତେବେଳେ ତାଙ୍କର ଭେସ୍ପା ଗାଡ଼ି ନେଇକି ଆସୁଥିଲେ ସ୍କୁଟରରେ, ସେତେବେଳେ ଆମ ଗାଁରେ ମୁଁ ତାଙ୍କ ସହିତ କଥା ହେଇଥିଲି। ତାପରେ ମନୋଜ ଭାଇଙ୍କ, ସରି, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା, ମୁଁ ତାଙ୍କ ପାଖକୁ ଆସିନି କି ମୁଁ ମୋ ସିନେମା ବାବଦରେ ମୁଁ ବା କେଉଁଝର ମାଟି ପାଣି ପବନ ମଣିଷ ହେଇଥିବା ପ୍ରଯୋଜକ ହିସାବରେ ମୁଁ କେବେ ତାଙ୍କ ପାଖକୁ ଯାଇନି। ଆଉ ଆଶା କରୁଛି ମୁଁ ନିହାତି ଯିବି, ନିହାତି ମୁଁ ଆଲୋଚନା କରିବି। ମୋର ଯେଉଁ ସବଜେକ୍ଟ ଉପରେ ମୁଁ ସିନେମା କରିଛି, ମୁଁ ଗୋଟେ ମୋର ଯେଉଁ ସବଜେକ୍ଟ ରହିଛି ଦିବ୍ୟାଙ୍ଗ ଉପରେ ସିନେମା କରିଛି। ମାନେ ଦିବ୍ୟାଙ୍ଗ ମିନ୍ସ ହେଉଛି କେମ୍ପା ଲୋକ ଗୋଟେ କେମିତି ପରଭାଇଜ କରୁଛି, ମାନେ ଅବହେଳିତ, ଦଳିତ, ନିଷ୍ପେଷିତ ହେଇକି ସମାଜରେ ଯେଉଁ ରହୁଛି, ସିଏ କେମିତି ପରଭାଇଜ କରୁଛି, ସିଏ କେମିତି ନାଁ କରୁଛି, ସିଏ କେମିତି ସମାଜରେ ଆସିକି ଭଲ କାମ କରୁଛି, ତା ଉପରେ ମୁଁ ସବଜେକ୍ଟ ମୋ ସିନେମାକୁ ମୁଁ ପ୍ରାଧାନ୍ୟ ଦେଇଛି ଏବଂ ମୋର ସ୍କ୍ରିପ୍ଟ ସେୟା ରହିଛି। ଏବଂ ମୁଁ ନିହାତି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ନିହାତି ଆସିବି, ମୁଁ ନିହାତି ଦେଖା କରିବି। କେମିତି, କ'ଣ ପାଇଁ ଦେଖା କରିବି? କେଉଁଝର ମାଟି ପାଣି ମଣିଷ ହେଇଥିବା ମୁଁ ବିଗତ 30 ବର୍ଷ ତଳେ ମୁଁ ଯେଉଁ ଭୁବନେଶ୍ୱର ଆସିଥିଲି ଗୋଟେ ଛୋଟ ମୋଟ କଳାକାର ହେବା ପାଇଁ, ମୋତେ ଏଠି ବହୁତ ତାତ୍ସଲ୍ୟ କରାଯାଇଥିଲା ଏବଂ ମୋତେ ବହୁତ କଥା କହିଥିଲେ, ଆରେ ଆଇଛି ରେ ପୁଅ, କେଉଁଝରରୁ ଆଇଛି ହିରୋ ହେବା ପାଇଁ, ଏରେ ପୁଅ କେଉଁଝର, କେଉଁଝରିଆ ଶଳେ, କେଉଁଝରିଆ ଭାଲୁ, କେଉଁଝରିଆ ଭାଲୁ ମାନେ କ'ଣ, ତମେ କ'ଣ ହିରୋ ହବ? ଠିକ୍ ଅଛି, ଆମେ କେଉଁଝରିଆ ଭାଲୁ ନୁହେଁ, ବର୍ତ୍ତମାନ କେଉଁଝର ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେଉଁଝରରୁ ବିଲଙ୍ଗ କରନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଭାଇ ଏବଂ ଆମେ କେଉଁଝରିଆ। ମୁଁ ଆଜି ବି କହୁଛି, ଆମେ କେଉଁଝରିଆ, ଆମେ କେଉଁଝରିଆ ଭାଲୁ, ଦିନ ରାତିରେ ଆମେ ଛୁଲୁ।
ଏଇ ଯେଉଁ ଗୋଡ଼ ଭିଡ଼ା ଭିଡ଼ି ନୀତି, ଏଇଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରୁନି କି ଓଡ଼ିଆ ସିନେମା ଆଗକୁ ବଢ଼ିପାରୁନି କି?
ଗୋଡ଼ ଟଣାଟଣି ନୀତି ତ ନିହାତି ରହିଛି। ହେଲା, ଗୋଡ଼ ଟଣାଟଣି ନୀତି ନିହାତି ରହିଛି। ଆଉ ଆପଣଙ୍କର ଦେଖନ୍ତୁ, ମାନେ ନହେଲେ କେମିତି କଣ୍ଟ୍ରୋଭର୍ସି ଭିତରେ ମନୋଜ ବାବୁ କେମିତି ଆସିଥାନ୍ତେ? ମନୋଜ ବାବୁ କେମିତି ଆସିଥାନ୍ତେ କଣ୍ଟ୍ରୋଭର୍ସି ଭିତରେ ଯେ ମନୋଜ ମିଶ୍ର ଡିଭାଇଡ଼ କରିବା ପାଇଁ ଚାହୁଁଛି ସିନେମା ପାଇଁ, ସେ କିଛି ଜାଣିନାହିଁ ସିନେମା, ତାକୁ କଳାକାର ବୋଲି ବି ଭାବୁନାହାନ୍ତି। ଆରେ ଭାଇ, ମନୋଜ ମିଶ୍ର କ'ଣ କଳାକାର ନାହିଁ? ଏତେ ଭଲ କଳାକାର, ତାଙ୍କୁ ଡାଇରେକ୍ଟ ବ୍ୟାନ୍ କରିଦିଆଗଲା, ମାନେ ଦୁଃଖର କଥା।
ଯଦି ଏଇ ଜାଗାରେ ମନୋଜ ମିଶ୍ର ଯଦି ସ୍ୱର ଉଠାଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିନେମା ପାଇଁ, ଏଠି କ'ଣ ବାହାରେ ବି ବହୁତ କଥା ଉଠାଉଛନ୍ତି, ତାହେଲେ ତାଙ୍କୁ ଯଦି ଓଏଫ୍ଡିସିର ଯଦି ଚେୟାରମ୍ୟାନ୍ ବନା ଦେଇଯାଏ ତାହେଲେ?
ଓଏଫ୍ଡିସିର ଚେୟାରମ୍ୟାନ୍ ତ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ଓପିନିଅନ୍, ମୁଁ ମୋର ସିନେମା ସହିତ ଯେତିକି ଜଡ଼ିତ ରହିଛି, ଓଡ଼ିଆ ସିନେମା ସହିତ, ଏବଂ ମୋ ପରିବାର 1979ରୁ ଓଡ଼ିଆ ସିନେମା ସହିତ ଜଡ଼ିତ। ଯଦି ଗୋଟିଏ ଭଲ ମଣିଷଟିଏ ଓଏଫ୍ଡିସି ଚେୟାରମ୍ୟାନ୍ ହେବେ ବା ଭଲ କଳାକାରଟିଏ, ତାହେଲେ ସେ ହେଉଛନ୍ତି ମନୋଜ ମିଶ୍ର। ମୁଁ ମନୋଜ ମିଶ୍ର ପ୍ରଥମ ପ୍ରାଧାନ୍ୟ ଦେବି। ଦ୍ୱିତୀୟ, ଯଦି ମନୋଜ ମିଶ୍ରକୁ ଦଳଗତ ଚିନ୍ତା କରୁଛନ୍ତି ଯେ ସେ କଂଗ୍ରେସ ପାର୍ଟିରେ ଅଛି, ଏମଏଲଏ ବିଜେପିରେ ଅଛନ୍ତି, ଆଉ କିଏ ବିଜେଡ଼ିରେ ଅଛନ୍ତି, ତାଙ୍କୁ ନେଇକି ଯଦି ଟଣା ଓଟରା କରିବେ, ମୁଁ କିଛି କହିପାରିବିନି। କିନ୍ତୁ ମନୋଜ ମିଶ୍ର ଆଜି ଇଲିଜିବୁଲ୍। ମନୋଜ ମିଶ୍ରକୁ ଓଏଫ୍ଡିସି ଚେୟାରମ୍ୟାନ୍ ଦେଲେ ଓଡ଼ିଆ ସିନେମା ଜଗତ ବହୁତ ଆଗକୁ ଯିବ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯିବ। ଯେହେତୁ ମନୋଜ ମିଶ୍ର ଗାଁ ଗାଁରେ ସିନେମା ପ୍ରଚାର ପ୍ରସାର କରୁଛନ୍ତି ଏବଂ ସିଏ ଡେଡିକେସନ୍ ତାଙ୍କର ସେତିକି ରହିଛି, ମାନେ ସେ ଓଡ଼ିଆ ସିନେମା ପ୍ରତି ବହୁତ ଦୁର୍ବଳତା ରହିଛି ଏବଂ ଓଡ଼ିଆ ସିନେମାକୁ ସିଏ ବହୁତ ଆଗକୁ ଯିବ ନେବା ପାଇଁ ଚାହୁଁଛନ୍ତି।
ମନୋଜ ମିଶ୍ର ଓଡ଼ିଆ ସିନେମା କଥା ହଉ ବା ଯେକୌଣସି କଥା କହିଲା ବେଳକୁ ସେ ପଶ୍ଚିମ ଓଡ଼ିଶା କଥା ଟିକେ ଅଧିକ ଚିନ୍ତା କରୁଛନ୍ତି। ଯଦି ତାଙ୍କୁ କରାଗଲା, ତାହେଲେ ଏଇ ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଅଛି, ସିଏ କହିବେନି ତ ନାଇଁ ପଶ୍ଚିମ ଓଡ଼ିଶାରେ ହେବା ଦରକାର କଳିଙ୍ଗ ଷ୍ଟୁଡ଼ିଓଟା, ସେଠିକି ନେଇଯିବେନି ତ?
ଶୁଣନ୍ତୁ, ସେ ମୁଁ କଣ୍ଟ୍ରୋଭର୍ସି ଭିତରେ ଯାଉନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ନୁହେଁ, ଆମେ ଗୋଟେ ଓଡ଼ିଶା, ଆମ ଓଡ଼ିଶାର ଭାଇ ଭଉଣୀ ଆମେ ଗୋଟେ। ମନୋଜ ମିଶ୍ର ମୋ ଆଗରେ କେବେ କହିନାହାନ୍ତି, ଜଗନ ମୁଁ ଡିଭାଇଡ଼ ହେଉଛି, ପ୍ରଯୋଜକ ବାବୁ ମୁଁ ଡିଭାଇଡ଼ ହେଉଛି, ମୋତେ ଗୋଟେ ଷ୍ଟେଟ୍ ଦିଆଯାଉ, ସମ୍ବଲପୁର ଦିଆଯାଉ, ମୋର ସେଟା ଗୋଟେ ଗଡ଼ରାଜ କରିବି, ଇଏ କରି ମନୋଜ ମିଶ୍ର କେବେ କୁହନ୍ତିନି। ମନୋଜ ମିଶ୍ରକୁ କଣ୍ଟ୍ରୋଭର୍ସି ଭିତରେ ନେଇକି କୁହନ୍ତି ସେ ପଶ୍ଚିମ ଓଡ଼ିଶାରୁ ଆସିଛି, ଇଏ ଗୋଟେ କ'ଣ କଳାକାର, ତାକୁ ଅବହେଳା କରିଛନ୍ତି। ମୋତେ ଯେମିତି କେଉଁଝରିଆ ବୋଲି କୁହନ୍ତି, କେଉଁଝରିଆ ଭାଲୁ ବୋଲି, ସେମିତି ମନୋଜ ମିଶ୍ରକୁ ସମ୍ବଲପୁରିଆ ବୋଲି କୁହନ୍ତି, ସମ୍ବଲପୁରିଆକୁ କିଛି ଜଣା ନାହିଁ ବୋଲି।
ଦଶହରାରେ ଆପଣଙ୍କ ସିନେମା ଆସୁଛି, ସିନେମା ପାଇଁ କ'ଣ କହିବେ?
ଦଶହରାରେ ସିନେମା ଆସୁଛି ମୋର AWM। ମୁଁ ବହୁତ ଆଶାବାଦୀ ଅଛି। ଆଉ ବ୍ୟବସାୟିକ କ୍ଷେତ୍ରରେ ସେ ବହୁତ ଆଗକୁ ଯିବ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ମୋ ସିନେମା ବହୁତ ଆଗକୁ ଯାଉ ଏବଂ ମୋ ମା ତାରିଣୀଙ୍କ ପାଖରେ ମୁଁ ନେହୁରା ହେଇ କହୁଛି ଯେ ମା, ମୋ ସିନେମାକୁ ଯେମିତି ବହୁତ ସ୍ତରକୁ ଆଗକୁ ଯାଉ ଏବଂ ଏ ଓଡ଼ିଆ ସିନେମା ବା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଏତିକି କହିବି ମୁଁ।